ହାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ଦେଖନ୍ତୁ, ମୋର ଦ୍ୱିତୀୟ ପାଳି ମଙ୍ଗଳବାର ପୂଜା ପାଇଁ ଆମର ସବୁ ପ୍ରସ୍ତୁତି ହେଇଯାଇଛି। ଏବେ ପନ୍ଥେଇ ତ ଭଲସେ ଧୁଆ ଧୁଇ ହେଇଯାଇଛି। ଏବେ ମୁଁ ପଞ୍ଚାମୃତ ପକାଇ ନେଉଛି। ଯେହେତୁ ମୁଁ ପୂଜା କରୁଛି, ନିଜେ ବି ଭିଡ଼ିଓ କରୁଛି, ଟିକେ ତ ନିଶ୍ଚିନ୍ତ କ୍ୟାମେରା ହଲୁଛି। ଦେଖନ୍ତୁ, ଆଗ ଭଲସେ ପନ୍ଥେଇ ଆରପାଳିଠୁ ଯେମିତି ପୂଜା ହେଇଥିଲା, ଧୁଆ ଧୁଇ ଥୁଆ ହେଇଛି। ଏବେ ରଙ୍ଗ ମୁରୁଜ ଆସିକିରି ପଡ଼ୁଛି। ମୁଁ ଉପରେ ପନ୍ଥେଇ ଉପରେ ପକାଉଥିଲି, ପୁଣି ବାଉଳାରେ ପକେଇଲି, କାରଣ ହଳଦୀରେ ଲିପା ହେବ ନା, ସେଥିପାଇଁ ଖାଲି ପନ୍ଥେଇ ଚାରିପଟେ ପକେଇଦେଲି। ରଙ୍ଗ ମୁରୁଜ ହିଁ ପଡ଼େ ଏଥିରେ। ଦେଖନ୍ତୁ, ଗୋଟାକରେ ତ ମାଆଙ୍କର ପୂଜା ହେବ, ଆଉ ଗୋଟାକରେ ପ୍ରଭୁ ବିଘ୍ନହର୍ତ୍ତା ଶ୍ରୀ ଗଣେଶ ବସିବେ। ଏପଟେ ଆମର ମୁରୁଜ ସେମିତି ଖାଲି ଚାରିପଟେ ଟିକେ ନାକୁ ପକାଇ ନେଲି। ଏଠି ଗୋଲ ଗୋଲ ସାତଟା କରୁଛି, କାରଣ ଦୀପ ବସିବ ବୋଲି ସବୁ। କ୍ୟାମେରା ମାନେ ମୁଁ ନିଜେ କ୍ୟାମେରାଟା ଧରିଛି ନା, ସେଥିପାଇଁ କ୍ୟାମେରାଟା ହଲୁଛି। ଦେଖନ୍ତୁ, ଏମିତି ମୁରୁଜ ପକାଇ ନେଲି, ବେଶୀ ନୁହଁ, ମୁଁ ମୁରୁଜ ପକାଇଦେଲି। ଆ ଦେହରେ ସବୁ ତ ପଡ଼ିଯାଇଛି। ମୁଁ କେବଳ ହଳଦୀଟା ଆଣିଥିଲି, ଆଉ ସମସ୍ତେ ଯେଉଁ ଟିକେ ଟିକେ ହଳଦୀ ଆଣିଥାନ୍ତି ତାକୁ ପକାଇଦେଲୁ। ଆମର ତା ଦେହରେ ଗଙ୍ଗା ଜଳ, ବାକି ଗୋଲାପ ଜଳ ସବୁ ପଡ଼ିଯାଇଛି। ଏବେ ଆମର ଗୁଆ ଯେଉଁ ଆରପାଳିର ଯେଉଁ ପୂଜା ହେଇଥିଲା, ସେ ଧୁଆ ଧୁଇ ଥୁଆ ହେଇଥିଲା। ଏବେ ପୁଣି ଗୁଆ ମୁଁ ପକେଇକିରି ତାକୁ ହଳଦୀ ପାଣିରେ ଭଲସେ ହଳଦୀରେ ତାକୁ ଗୋଳେଇ ନେଉଛି ଗୁଆକୁ। ତାପରେ ହଳଦୀରୁ ଗୁଆ ଗୋଟି ଗୋଟିକିରି କାଢ଼ି ନେଉଛି। ଆମେ ଯେତେ ଜଣ ଗୁଆ ଓଷା କରୁଛୁ, ସେତୋଟି ଗୁଆ। ଦେଖନ୍ତୁ, ସେ ହଳଦୀରେ ଆଉ ଟିକେ ମୁଁ ପାଣି ଦେଇକିରି ପନ୍ଥେଇରେ ଲିପି ଦେଉଛି। ମୁଁ ସେଥିପାଇଁ ଉପରେ ଟିକେ ନାକୁ ମୁରୁଜ ପକାଉଥିଲି, ପୁଣି ଆଉ ପକେଇଲିନି, ଯେହେତୁ ପନ୍ଥେଇରେ ଲିପା ହେବ, ହଳଦୀରେ ଲିପା ହେବ ବୋଲି। ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନିଶ୍ଚୟ ବି କମେଣ୍ଟରେ ଜଣାଇବେ କ'ଣ ମୋର କିଛି ଭୁଲ ଯଦି ରହିଯାଉଛି। ଦେଖନ୍ତୁ, ଏମିତି ମୁଁ ହଳଦୀ ପୁରା ହଳଦୀ ଗୁରୁ ଗୁରୁ କରିଦେଲି ପୁରା ପନ୍ଥେଇଟାକୁ। ବେଶୀ ହିଁ ସୁନ୍ଦର ଲାଗେ। ଗାଁ ଗହଳିରେ ତ ଆଉ ପ୍ରାୟତଃ ସମସ୍ତେ ହଳଦୀ ପାଣି ହିଁ ଦିଅନ୍ତି, ଯେହେତୁ ଆମେ ହଳଦୀ ଟିକେ ଦେଇଦେଉ। ତାପରେ ଏବେ ମାଆଙ୍କର ଅଳତା ଦିଆହେଲା। ହଳଦୀ, ଅଳତା, ସିନ୍ଦୁର ଏ ତ ସବୁ ମାନେ ସଧବାଙ୍କର ଶୁଭ ଜିନିଷ। ମା' ତ ହେଉଛନ୍ତି ଆମର ଜଗତଜନନୀ ମା ମଙ୍ଗଳା ମା', ତାଙ୍କର ତ ଏସବୁ ଆଗ ଜିନିଷ, ଅଳତା, ସିନ୍ଦୁର, ହଳଦୀ, କଳା। ତାପରେ ଏବେ ମୁଁ ଗୋଟି ଗୋଟିକିରି ଗୁଆ ଯେଉଁ ରଖିଥିଲି ହଳଦୀରୁ କାଢ଼ିକିରି, ଏବେ ଗୋଟି ଗୋଟିକିରି ଗୁଆ ଥୋଇଦେଲି। ତା ଦେହରେ ଏବେ ମୁଁ ଚନ୍ଦନ ଯେଉଁ ଆଣିଥିଲି ଚନ୍ଦନ ଘୋରା ତା ଦେହରେ ଲଗେଇଲି। ଏ ଚନ୍ଦନରେ ଜାଇଫଳ ପଡ଼ିଛି, ଅଗୁରୁ ପଡ଼ିଛି, କର୍ପୂର ପଡ଼ିଛି, ଗଙ୍ଗା ଜଳ, ବାକି ଚନ୍ଦନ, ସବୁ ପାଞ୍ଚଟି ଜିନିଷ ପଡ଼ିଯାଇଛି। ଆ ଦେହରେ ଗୋଳିଆ ହେଇଯାଇଛି। ଗୁଆରେ ଚନ୍ଦନ ଦେଇଦେଲି, ତାପରେ କଳସରେ ଚନ୍ଦନ ଦିଆ ହେଇଗଲା। ଏଇଟା ହେଉଛି ଦ୍ୱିତୀୟ ପାଳି ପୂଜା ଆମର। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ତାକୁ ଦେଖିବେ ଆଉ କମେଣ୍ଟସରେ ସବୁ ଜଣେଇବେ ବି କ'ଣ କ'ଣ ମୋର ଭୁଲ କିଛି ଯଦି ରହିଯାଉଛି। ଯେହେତୁ ଚନ୍ଦନ ପଡ଼ିଲା, ମୁଁ ଚାରିଆଡ଼େ ପନ୍ଥେଇ ଚାରିଆଡ଼େ ବୋଳି ଦେଉଛି। ଏବେ ମୁଁ ସିନ୍ଦୁର ଦେଲି ଗୁଆ ଦେହରେ। ଚନ୍ଦନ ପରେ ସିନ୍ଦୁର ମାଆଙ୍କୁ ଦିଆହେଲା। ଆ ଦେହରେ ଆପଣମାନେ ବି ଶଙ୍ଖା ରଖିକିରି ପୂଜା କରିପାରିବେ। ଶଙ୍ଖା ଲାଷ୍ଟ ବେଳକୁ ଶଙ୍ଖା ପିନ୍ଧିବେ, ମାଆଙ୍କ ପାଖରେ ପୂଜା ହେବ, ଲାଷ୍ଟ ପାଳିକି ଆପଣମାନେ ପିନ୍ଧିବେ ଶଙ୍ଖାକୁ। ଦେଖନ୍ତୁ, ସିନ୍ଦୁର ମୁଁ ଦେଇଦେଲି। ଯେମିତି ମାନେ ଦେଲେ ଟିକେ ଭଲ ଦେଖାଯିବ ବି, ମା ସତିକି ମା ବସିଲା ଭଳିଆ ଲାଗିବ। ଦେଖନ୍ତୁ, ଏବେ ସିନ୍ଦୁର, ଅଳତା, ସିନ୍ଦୁର, ଚନ୍ଦନ ସବୁ ଦିଆ ହେଇଗଲା। ଏବେ କଳସରେ ଯାହା ପଡ଼ୁଛି ମୁଁ ଦେଇ ଦେଉଛି। ଆ ଦେହରେ ଶଙ୍ଖା ପୂଜା ହେବା କଥା, ଆପଣ ଯଦି ଚାହିଁବେ ବି ପୂଜା କରିବେ, କିନ୍ତୁ ଯେହେତୁ ମୁଁ ଭୁଲି ଯାଇଛି, ସେଥିପାଇଁ ଆଉ ଶଙ୍ଖା ବସେଇନି। ଦେଖନ୍ତୁ, ଏବେ କଳା ଦେଲି, ମୁଁ ସବୁ ଗୁଆରେ କଳା ମାରିଲି। ଯେହେତୁ ଫାଷ୍ଟ ପାଳି ବସିନି ମାନେ ଆଉ ତ ବସି ହିଁ ହେବନି, ତେଣୁକରି ଆର ପାଳି ପଚାରିବୁ, ଯଦି କହିବେ କିଏ ବସିବା କଥା, ଆମେ ତାହେଲେ ବସେଇବୁ। ଦେଖନ୍ତୁ, ଏବେ ଆମର ପୂର୍ଣ୍ଣକୁମ୍ଭ ବସିଗଲା। ତା ଦେହରେ ଗୋଟେ କଦଳୀ ଦିଆ ହେଇଯାଇଛି।
ଏବେ ମୁଁ ଫୁଲରେ ସଜେଇ ନେଉଛି। ତା ଦେହରେ ଦୁବ ବରକୋଳି ପତ୍ର ବି ଦିଆ ହେଇଯାଇଛି। ତାପରେ ସାଲୁକନା ଆଉ ପଇତା ବି ଦିଆ ହେଇଗଲା। ଏଠି ମନ୍ଦାର ଫୁଲରେ ଦିଆହେଇଛି ଦୁବ, ବରକୋଳି ପତ୍ର, ମନ୍ଦାର ଫୁଲ ଦିଆହେଲା। ତାପରେ ବହୁତ ମାଳ ବି ଆସିଥିଲା। ଦେଖନ୍ତୁ, ସେକେଣ୍ଡ ମାଳଟା ମୁଁ କରିଛି, ଏଇ ଯେଉଁ ମୋଟା ହେଇକିରି ମାଳଟା। ତାପରେ ଆହୁରି ବି ସେ ଦିଦି ଘର ସମସ୍ତେ ମାଳ ଦେଇଥିଲେ। ଏତକ ମାଳ ମାଆଙ୍କ ଉପରେ ଲାଗିଗଲା। କେମିତି ଆମ ପୂଜାଟି ଲାଗୁଛି ନିଶ୍ଚୟ ଜଣେଇବେ। ଦେଖନ୍ତୁ, ମନ୍ଦାର ଫୁଲ, ବଡ଼ ବଡ଼ ମନ୍ଦାର ଫୁଲ ମାଆଙ୍କର ଚାରିପଟେ ଦିଆ ହେଇଯାଉଛି। ମାଆଙ୍କ ତ ନାଲି ମନ୍ଦାର ବହୁତ ପ୍ରିୟ। ଏଇଠି ଗୁଆ ମଝିରେ ଚାରିଆଡ଼େ ଫୁଲରେ ମଝିରେ ଗୁଆ ରହିଛନ୍ତି। ଦେଖନ୍ତୁ, ଏବେ ମୋର ପୁରା ପ୍ରସ୍ତୁତି ହେଇଗଲା। ଏବେ ଯେଉଁ ଫୁଲ ସବୁ ଆସିଥିଲା, ମୁଁ ଗୋଟି ଗୋଟିକିରି ସବୁଆଡ଼େ ଦେଇ ନେଉଛି, ଗୁଣ୍ଡ ଫୁଲ ଯେଉଁ ଥିଲା। ଦେଖନ୍ତୁ କେମିତି ଲାଗୁଛନ୍ତି ମା। ଏଠି ଦୀପ ବନ୍ଦା ଫନ୍ଦା ହେଲା। ମୁଁ ସବୁ ଦୀପରେ ଟିକେ ଟିକେ ହାତ ମାରିଦେଲି, କାରଣ ସବୁ ତ ମାନେ ତାତି ଯାଇଛି ନା ଦୀପ, ସେମିତି ସବୁ ତ ମାଆଙ୍କ ପାଖରେ ଲାଗିଗଲା। ଏବେ ଧୂପକାଠି ଲାଗିଗଲା, ଦୀପ ଧୂପ। ତାପରେ ଏତେ ତରଭୁଜ ଉପରେ ମୁଁ ରଖିଦେଇଛି ଧୂପକୁ ନା, ଆରଥରିକ ମୁରୁଜ ଡବା ଭିତରେ ରଖିଥିଲି, ମୁରୁଜ ଡବା ପୋଡ଼ିଗଲା, ସେଥିପାଇଁ ଏଥରିକ ତରଭୁଜରେ ରଖିଲି। ଦେଖନ୍ତୁ, ବହି ବୋଲା ବି ଚାଲିଛି, ଏପଟେ ସବୁ ଫଳ କୋରାକୋରି ଚାଲିଛି। ଦେଖନ୍ତୁ, ବେଲ, ତରଭୁଜ ସବୁ ବି ସବୁ ପ୍ରକାର ଫଳ ପଡ଼ୁଛି ଏଥିରେ। ଫଳଟା କୋରିଦେଲେ କି ଭଲ ହେବ, ସେଥିପାଇଁ। ଦେଖନ୍ତୁ, ଏପଟେ ବେଲଟା ବି ଅଙ୍ଗୁର, ସରି, କମଳା ପଡ଼ୁଛି, ନଡ଼ିଆ କୋରା ହିଁ ପଡ଼ୁଛି। ଏଠି କଞ୍ଚା ଆମ୍ବ ରହିଛି, ବେଲ ରହିଛି, ଏଠି ଦହି ରହିଛି। ଏଥର ବେଲ ଚକଟା ହେଲା, ଚକଟିକି ତାକୁ ଛାଣିକିରି ପକାଇ ନେବୁ। ଦେଖନ୍ତୁ, ପଣା ଏତକ ଆଜି ହେଇଯାଇଛି, ଅଧିକା ହେଇଯାଇଛି, ଯାହା ମାଆଙ୍କର ବରାଦ। ଏଠି ଦେଖନ୍ତୁ, ମୁଁ ପଣାଟା ମାଆଙ୍କ ପାଖରେ ପୂଜା କରିବାକୁ ଯାଉଛି। ଆଗ ଗଣେଶଙ୍କୁ ଭୋଗ ଦେଲି। ଦେଖନ୍ତୁ, ଗଣେଶଙ୍କ ପାଇଁ ଭୋଗ ଲଗେଇଲି। ତାପରେ ମାଆଙ୍କୁ ପଣା ଦିଆହେଲା, ପଣା ପାଣି ମାଆଙ୍କୁ ଦିଆ ହେଇଗଲା। ଏଥର ପୂଜା ହେଇଗଲା। ଦେଖନ୍ତୁ, ପଣା ପାଣି କେମିତି ବୋହିକି ଯାଇଛି, ସେମିତି ବୋହିକିରି ଯିବା କଥା ପଣା ପାଣି। ତାପରେ ଏବେ ବନ୍ଦା ଫନ୍ଦା ହେଲା। ଫାଷ୍ଟ ମୁଁ ବନ୍ଦା ଫନ୍ଦା କରୁଛି। ତାପରେ ଏବେ ସମସ୍ତେ ଯିଏ ବି ଥିବେ, ଓଷା କରିଥିବେ, ସମସ୍ତେ ଜଣେ ଜଣେ ଆସିକିରି ବନ୍ଦା ବନ୍ଦା କରିବେ ମାଆଙ୍କୁ। ଦେଖନ୍ତୁ, ଏଇ ଅପା ଆମର ପୂଜା କରନ୍ତି, ତାଙ୍କର ଦେହ ଟିକେ ଅସୁସ୍ଥ, ସେଥିପାଇଁ ସିଏ କରିପାରୁନାହାନ୍ତି। ତାପରେ ସମସ୍ତେ ଆସିଲେ, ବନ୍ଦା ଫନ୍ଦା କଲେ। ତାପରେ କର୍ପୂର ଆଳତି କରୁଛି ମୁଁ, ସମସ୍ତେ ମିଶିକିରି କରିବୁ। ମାଆଙ୍କର ଭୋଗ ସରିଲା, ଲାଷ୍ଟକୁ କର୍ପୂର ଆଳତି ଦିଆ ସରିଲା। ଝୁଣାଟା ଦିଆ ହେଇଯାଇଛି ମଝିରେ। ଦେଖନ୍ତୁ, ଏବେ ବି ଝୁଣା ଧୂଆଁ ଚାଲିଛି। ଦେଖନ୍ତୁ, ପଣା ଆମର କେତେ ଯେ ହେଇଛି। ଏତେ ସମସ୍ତେ ପିଇବା ପାଇଁ ଗ୍ଲାସ୍ ଥୁଆ ହେଇଛି। ପଣା ଭୋଗ ସରିଲା ପରେ ପିଇବୁ, ତାପରେ ଯାଇ ଯିଏ ଯାହାର ନେବୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।